And welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି କି ଆମେ ହନୁମାନ ମନ୍ଦିର, ମହାବିନାୟକ ମନ୍ଦିର ଦର୍ଶନ କରିସାରିଲୁଣି। ଏବେ ଆମର ତୃତୀୟ ମନ୍ଦିର ଦର୍ଶନ କରିବାର ଅଛି ଏବଂ ସେଇ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ଆଗରୁ ମହାବିନାୟକ ମନ୍ଦିରରୁ ଗୋଟେ ପାହାଡ଼ ବାଟ ଦେଇକି ଯିବାକୁ ପଡ଼ୁଥିଲା। ପାହାଡ଼ରେ ଆପଣଙ୍କର ରାସ୍ତା ହେଇଥିଲା, ଷ୍ଟେୟାର କେସ୍, ସେଇଥିରେ ଆପଣଙ୍କୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏବେ ସେମ୍ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ଗୋଟେ ପୁରା ବଢ଼ିଆ ରାସ୍ତା ମିଳିଯାଇଛି। ଆପଣ ଗାଡ଼ିରେ ଆରାମସେ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଆସିପାରିବେ ଆଉ ଆପଣଙ୍କୁ ଚାଲିବାକୁ ପଡ଼ିବ ନାହିଁ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଆମେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଏଇ ଯେଉଁ ବାଉଣ୍ଡ୍ରି ଗୁଡ଼ା ତିଆରି ହେଇଛି, ଏଇଟା ସେଫ୍ଟି ପାଇଁ। ଏଇଠି ଦେଖନ୍ତୁ, ଗୋଟେ ରାସ୍ତା ଅଛି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପାହାଚ ଅଛି। ଏହି ପାହାଚ ବାଟରେ ଆସିଲେ ଆପଣ ଦୁର୍ଗା ମନ୍ଦିରରେ ପହଞ୍ଚିଥାନ୍ତେ, କିନ୍ତୁ ଏବେ ସେଇ ରାସ୍ତାଟି ବନ୍ଦ ହେଇଯାଇଛି ଏବଂ ଏଇଠି ଗାଡ଼ି ଆଣିକି ଆପଣ ପହଞ୍ଚି ପାରିବେ। ଦେଖନ୍ତୁ, ଏଇଠି ଯେଉଁ ପାଣି ଅଛି, ଏ ପାଣିଟା ସମ୍ପୂର୍ଣ୍ଣ ଝରଣାରୁ ଆସୁଛି ଏବଂ ଆପଣଙ୍କୁ ଯଦି ଆପଣ ଟେଷ୍ଟ କରୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଯେଉଁ ପିଉଛନ୍ତି ମିନେରାଲ ୱାଟର, ତାଠୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତଳୁ ଆମେ ଏମିତି ରାସ୍ତାରେ ଆସିଲୁ। ଏଇ ବାଟେ ଆସିକି ଏଇଠି ଦେଖନ୍ତୁ, ଏ ପୁରା ଜଙ୍ଗଲ ଭିତରେ ଏଇ ମନ୍ଦିରଟି ଅଛି ଏବଂ ଏବେ ଆମେ ଏଇ ଦୁର୍ଗା ମନ୍ଦିରକୁ ଏଣ୍ଟର କରିବା। ତାପରେ ଆମେ ମା ଦୁର୍ଗାଙ୍କର ଦର୍ଶନ କରିବା। ଏଇଠି ଆମର ହୋମ ମଧ୍ୟ କରାଯାଏ।
ଜଙ୍ଗଲ ଆଉ ମହାଭାରତ ଟାଇମରେ ଯେତେବେଳେ ମାନେ ଅଜ୍ଞାତ ବନବାସ କରୁଥିଲେ, ସେଇ ପିରିୟଡ଼ରେ ମା ଲୋକଲୋଚନକୁ ଆସିଲେ। ସେଇମାନେ ଏଇଠି କିଛି ଦିନ କଟେଇଲେ। ସେଇ ପିରିୟଡ଼ରେ ଲୋକଲୋଚନକୁ ମା ଆସିଲେ। ତାପରେ ବାବା ଜଣେ ସ୍ୱପ୍ନାଘାତ ପାଇଥିଲେ, ପଶ୍ଚିମା ନଣ୍ଡା ବାବା ବୋଲି। ସିଏ ମାଆଙ୍କୁ ପ୍ରଥମେ ଠାବ କଲେ। ସିଏ କିଛି ଦିନ ରହିଲା ପରେ ପଳେଇଗଲେ। ତାପରେ ଧର ବାବା ବୋଲି ଜଣେ ବାବା, ସିଏ ଏଇ ଯେଉଁ ପାହାଚରେ ଆସିବା ପାଇଁ ଗୋଟେ ରାସ୍ତା ତିଆରି କରିଥିଲେ। ତାପରେ ଏ ବାବା ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ। ସିଏ ତାଙ୍କର ପିଲା ଛୁଆ ନାହିଁ, ତାଙ୍କର ସମ୍ପତ୍ତି ବାଡ଼ି ଭଲ ମନ୍ଦ ବିକି ବାକି ଯାଇ 40-45 ବର୍ଷ ଭିତରେ ଅନୁଷ୍ଠାନ କରିଦେଇ ଯାଇଛନ୍ତି। ଆଉ ଏଠି ଯାହା ବି ଉନ୍ନତି କି ଯାହା ଅନୁଷ୍ଠାନ ହେଇଛି, ସବୁ ଭକ୍ତଙ୍କ ଦାନରେ। ଏଇ ଥାଳିରେ ଯେଉଁ ଦକ୍ଷିଣା ପଇସା ପଡ଼ୁଛି, ସେଇଥିରେ ମନ୍ଦିର ପରିଚାଳିତ। ଦୁଇ ଜଣ ବ୍ରାହ୍ମଣଙ୍କର ଦରମା, ମାଆଙ୍କର ନୀତି, ଅଖଣ୍ଡ ଦୀପ ଜଳିବା, ତାର ଡେଭଲପ କାମ ଯାହା ସେଇଥିରେ ହେଉଛି। ଆଉ ମା ତ ଏଇ ଜଙ୍ଗଲର ଅଧିଷ୍ଠାତ୍ରୀ ଯେ କହିଲେ ଚଳେ। ଆଉ ମା ଯୁଗ ଯୁଗରୁ ଅଛନ୍ତି। ସେଇ ଝରଣା ପାଣି ଦିନକୁ ସେମିତି 365 ଦିନ ସେତିକି ବାହାରୁଛି, ଚାଲିଛି ଚାଲିଛି।
ଖରା ମାସରେ ସେତିକି, ବର୍ଷା ଦିନେ ବି ସେତିକି।
ଖରାଦିନେ ଟିକେ କମିଯାଏ।
ନାଇଁ।
ନାଇଁ, ଖରା ଦିନେ ସେତିକି, ବର୍ଷା ଦିନେ ବରଂ ଟିକେ ବଢ଼ିବ, କିନ୍ତୁ କମିବାର ନୁହଁ।
ଏଇଠି ଯେଉଁ ନନା ଥିଲେ, ସିଏ ଆମକୁ ମନ୍ଦିରର ହିଷ୍ଟ୍ରି ଜଣେଇଦେଲେ। କିନ୍ତୁ ଆମେ ଏଇଥିରୁ ଜାଣୁଛେ ଯେ କି ମନ୍ଦିରର ଡେଭଲପମେଣ୍ଟ କେମିତି ହେଉଛି ଏବଂ ଆମର ଯେଉଁ ଦୁଇ ଜଣଙ୍କ ନନା ଅଛନ୍ତି, ସେମାନଙ୍କୁ ସାଲେରୀ କେମିତି ମିଳୁଛି। ଯଦି ଆମେ ଦର୍ଶକ ବନ୍ଧୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ଆମ ମନ୍ଦିରର ଡେଭଲପମେଣ୍ଟ ପାଇଁ, ତାହେଲେ ଆଉ ଟିକେ ଭଲ ହୁଅନ୍ତା। କିନ୍ତୁ ଯଦି ଆମକୁ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ନ ମିଳୁଛି, ଆମେ ଯଦି କେଉଁ ବି ଚଣ୍ଡିଖୋଲର ପଲିଟିସିଆନ୍ସମାନଙ୍କୁ ବି ରିକ୍ୱେଷ୍ଟ କରିବା ଏବଂ ତାଙ୍କଠୁ କିଛି ଫଣ୍ଡ ଆମର ମନ୍ଦିରକୁ ଦାନ କରିବା ଏବଂ ମନ୍ଦିରର ଡେଭଲପମେଣ୍ଟକୁ କରିବା, ତାହେଲେ ଆମର ଚଣ୍ଡିଖୋଲ ଏ ଚଣ୍ଡୀ ମନ୍ଦିର ବହୁତ ଇମ୍ପ୍ରୁଭ୍ କରିପାରିବ। ଓଡ଼ିଶାରେ ଆଉ ଗୋଟେ ଆମର ଟୁରିଷ୍ଟ ଲୋକେସନ୍ ମଧ୍ୟ ହେଇପାରିବ। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆପଣ ଯେଉଁ ବି ଜାଗାକୁ ଯିବେ, ସେଇଠି ବହୁତ ମାଙ୍କଡ଼ ଅଛନ୍ତି। ଏଇଟା ତାଙ୍କର ଲଞ୍ଚ ଟାଇମ୍। ଆମ ପାଖରେ ଥିଲା ଚୁଡ଼ା ଭଜା, ଯେଉଁଟା ଆମ ହଜବେଣ୍ଡ ଗାଡ଼ିରୁ କାଢ଼ିକି ଟିକେ ପକେଇଦେଲେ, ଯେଉଁପାଇଁ କି ଏଇଠି ସବୁ ମାଙ୍କଡ଼ ଆସି ଖିଆପିଆ କଲେ। କିନ୍ତୁ ଦେଖନ୍ତୁ, ପର୍ଟିକୁଲାରଲି ଗୋଟେ ବଡ଼ ମାଙ୍କଡ଼ ଅଛି ଯେ ବହୁତ ହଇରାଣ କରୁଛି ଏବଂ ଅନ୍ୟ ଛୋଟ ମାଙ୍କଡ଼ଙ୍କୁ ମଧ୍ୟ ଖାଇବାକୁ ଦେଉନାହିଁ। ତ ଆପଣ ଯେତେବେଳେ ଦେଖୁଛନ୍ତି ଏମିତି ମାଙ୍କଡ଼ମାନଙ୍କୁ, ସେମାନଙ୍କୁ ନିଶ୍ଚିତ ଭାବରେ ଖାଇବାକୁ ଦେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ପୁଣି ଥରେ କିଛି ଏମିତି ନୂଆ ଭିଡ଼ିଓଜରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି ଅଲଗା କିଛି ଭିଡ଼ିଓ ବନେଇବାର ସଜେସନ୍ ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଆପଣ ଆମକୁ କୌଣସି ବି ନୂଆ ଜାଗାର ଇନଫର୍ମେସନ୍ ଦେଇପାରିବେ, ଯେଉଁଠିକି ଆମେ ଯାଇକି ଏକ୍ସପ୍ଲୋର କରିବୁ ଏବଂ ତା ସହିତ ଆମେ ସେଇ ଜାଗାର ହିଷ୍ଟ୍ରି ଜାଣିକି ତାର ମଧ୍ୟ ଭିଡ଼ିଓ ବନେଇବୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ କିଛି ଏମିତି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।